ପିରିୟଡ଼ ସାଇକେଲ ଏଇଟା ସବୁ ଝିଅମାନେ ତ ତାଙ୍କ ଜୀବନରେ ଆସିବ, କିନ୍ତୁ ଦେଖା ହୁଏ ଯେ କ୍ଲାସ୍ 3 4ରେ ଥିବା ଝିଅର ସାଇକେଲ ଆରମ୍ଭ ହୋଇଯାଉଛି, ବେଳେବେଳେ 9 10 ପର୍ଯ୍ୟନ୍ତ ହେଉନି, ବାପା ମା ଚିନ୍ତା କରନ୍ତି। କିନ୍ତୁ ଏପଟେ କୁହନ୍ତି ଯେ ଯଦି ଆପଣ ଅଧିକ ନନଭେଜ୍ ଖାଉଛନ୍ତି, ଇଏ କରୁଛନ୍ତି, ତାହେଲେ ବଡି ଭିତରେ ଆପଣଙ୍କର ପିରିୟଡ଼ ଏଟା ଅଧିକ ଜଲ୍ଦି ଷ୍ଟାର୍ଟ ହେଇଯାଏ। ପ୍ରକୃତରେ ସତ ମିଛ କ'ଣ ଥାଏ ନା ଏଇଟା ବଡି ଟୁ ବଡି ଭ୍ୟାରି କରେ?
ଯେବେ ପ୍ରଥମ ପିରିୟଡ଼ ହେଉଛି, ସେଇଟା ଦୁନିଆ ଯାକରେ କମି କମି ଆସୁଛି, ଇଣ୍ଡିଆରେ ମଧ୍ୟ ସେଇଟା। ଆଗରୁ ଯେଉଁଟା ଆମର 12ରୁ 13 ବର୍ଷ ଆମେ କହୁଥିଲେ, 11ରୁ 13 ବର୍ଷ, ଏବେ ସେଇଟା 10 ବର୍ଷ, 11 ବର୍ଷ, ଇଭନ୍ 9 ବର୍ଷ। ବଟ୍ 10ରୁ କମ୍ରେ ହେଲେ ଆମେ ତାକୁ ଏବନର୍ମାଲ୍ ଧରୁ। ତାର କାରଣ ବହୁତ ଅଛି। ବହୁତ ଜଲ୍ଦି ପିଲାମାନଙ୍କ ବ୍ରେନ୍ଟା ମେଚ୍યોର ହେଇଯାଉଛି because of the various inputs that they have from the environment. Pineal gland ଗୋଟେ ଅଛି ବ୍ରେନ୍ରେ which initiates puberty. Phone ଦେଖୁଛନ୍ତି, ଫୋନ୍ରେ କ'ଣ କ'ଣ ଦେଖୁଛନ୍ତି ଆପଣ ଜାଣିଛନ୍ତି, ଟିଭି ଦେଖୁଛନ୍ତି। ଆପାର୍ଟ ଫ୍ରମ୍ that ଆଉ ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହେଉଛି ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ, ଯେଉଁଟା ଆମର ଲେଟସ୍ ସେ ଏନଭିରନମେଣ୍ଟାଲ କଣ୍ଟାମିନେସନ୍, ଯେଉଁଟା ଆପଣଙ୍କର ପେଷ୍ଟିସାଇଡ୍ସ ହଉ, ଆପଣଙ୍କର ଫୁଡ଼ରେ ଏନି କାଇଣ୍ଡ ଅଫ୍ ଯେଉଁ ଆର୍ଟିଫିସିଆଲ କଲର୍ସ, ପ୍ରିଜର୍ଭେଟିଭ୍ସ, ଏଇଗୁଡ଼ାକ ସବୁରେ ଥ୍ୟାଲେଟ୍ସ, ପ୍ୟାରାବେନ୍ସ, ଏଇଗୁଡ଼ାକ ସବୁ ଗୋଟେ ଗୋଟେ କେମିକାଲ୍ସ ଯେଉଁଟାକୁ ଆମେ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ କହୁଛୁ ଆମ ଲାଙ୍ଗୁଏଜରେ। ସେଇଗୁଡ଼ାକ କେମିକାଲ୍ସ ଯେଉଁଟା ବଡ଼ିକୁ ଯାଇକି ଆପଣଙ୍କର ହର୍ମୋନାଲ ସିଷ୍ଟମଟାକୁ ଏକଦମ ଡିସରପ୍ଟ କରିଦେଉଛି, so they are called endocrine disruptors. ଏଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁଟର ଯେଉଁଟା ସକାଶେ ପ୍ୟୁବର୍ଟିଟା ବୋଥ୍ ମେନ୍ ମାନଙ୍କର ସମହାଉ ଏତେ ଲିଟରେଚର୍ ନାହିଁ, ବଟ୍ କାରଣ ଫିମେଲ୍ ମାନଙ୍କର ଗୋଟେ ଅବଭିୟସ୍ ଇଭେଣ୍ଟ ହୁଏ ଯେଉଁଥିରେ ଜଣାପଡ଼େ କି ମେନ୍ ମାନଙ୍କର ପ୍ରୋଟ୍ରାକ୍ଟେଡ୍, ସୋ ଜଣାପଡ଼େନି, ବଟ୍ ଫିମେଲ୍ ମାନଙ୍କର ତ ଡେଫିନାଇଟଲି, ଝିଅମାନଙ୍କର ଆପଣ ଯେଉଁଟା କହିଲେ ସେଇଟା ଠିକ୍।
ଏକଥା ବି କୁହା ହୁଏ ଯେ ପିରିୟଡ଼ ସମୟରେ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। ଏଇଟା କ'ଣ ସମସ୍ତଙ୍କ କ୍ଷେତ୍ରରେ ସମାନ ନା କାହିଁକି? ମୁଁ ଏଇ କଥା ଏଇଥିପାଇଁ ଯୋଡ଼ୁଛି ଯେ କର୍ମକ୍ଷେତ୍ରରେ ଯାଉଥିବା ଝିଅମାନଙ୍କ ପାଇଁ ସେ ସମୟଟା କାମ କରିବା ଅସୁବିଧାଜନକ। କିଏ ଗୋଟେ ଦୌଡ଼ୁଛି, କିଏ ଗୋଟେ ସିନେମାରେ ଆକ୍ଟିଂ କରୁଛି, ଯେଉଁମାନେ ଆଉ ତ ଘର ଭିତରେ ରହୁନାହାନ୍ତି ଝିଅମାନେ, ତ ସେ ସମୟଟା ଗୋଟେ ଅସୁବିଧାଜନକ ସ୍ଥିତି ଆସେ କି?
ହଁ, ପେନ୍ କିଛି ନା କିଛି ଡିସ୍କମ୍ଫର୍ଟ ତ ଡେଫିନେଟଲି ହୁଏ। କାହା କାହାକୁ କାଫି ସିଭିୟର ହୁଏ, କାହା କାହାକୁ କାଫି କମ୍ ହୁଏ।
ଆମର ଗୋଟେ ଏବେ ସିଷ୍ଟମ ହେଇଛି ଯେ ପିରିୟଡ଼ ସମୟରେ ମାସକୁ ଗୋଟେ ଦିନ ଛୁଟି ଦିଆହବ। ମୋ ପ୍ରଶ୍ନ ହେଉଛି ଏଥିପାଇଁ, ଇଏ ଯେଉଁ ସାଇକେଲଟି ଇଏ ଗୋଟେ 3 ଦିନ, 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ବା 7 ଡେଜ୍ ପର୍ଯ୍ୟନ୍ତ ରହେ, ତ ତାରି ଭିତରେ ଗୋଟିଏ ଦିନ ଛୁଟି ନେଲେ ଗୋଟେ ଝିଅ ପାଇଁ ଯଥେଷ୍ଟ ହେଇଯାଏ?
ଏଇଟାକୁ ଯଦି ନର୍ମାଲ ବଡି ଫଙ୍କସନ୍ ହିସାବରେ ନେଇକି ଡିଲ୍ କରାଯାଏ, then it is easier to deal with it. ବାକି ପେନ୍ ପାଇଁକିନା once in a while ଗୋଟେ ଦୁଇଟା, ବହୁତ ଲୋକ ବିଲିଭ୍ କରନ୍ତି ଯେ ନାଇଁ, ଗୋଟେ ଟ୍ୟାବଲେଟ୍ ଆମେ ଦେବୁନି। ମା ମାନେ ଝିଅମାନଙ୍କୁ ଗୋଟେ ଟ୍ୟାବଲେଟ୍ ବି ଦିଅନ୍ତିନି, ନାଇଁ ନାଇଁ, ଟ୍ୟାବଲେଟ୍ ଖାଇଲେ ଖରାପ ହେବ। ସେଇଟା ବି ଠିକ୍ ନୁହେଁ। ଥରେ ଅଧେ କେତେବେଳେ କ'ଣ ପ୍ରତି ମାସରେ ଗୋଟେ ଦୁଇଟା ଯଦି ପେନ୍ କିଲର୍ ସେମାନେ ଖାଇଲେ ପିରିୟଡ଼ ଟାଇମ୍ରେ ଦରକାର ପଡ଼ିଲେ, ସେଇଟା କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଅପବ୍ରିଙ୍ଗିଂ ଟାଇମ୍ରେ ମା ମାନେ ଶିଖେଇବା ଦରକାର କି ଅଦରୱାଇଜ୍ ଅଲସୋ ଝିଅମାନେ ଶିଖିବା ଦରକାର କି ଏଇଟା ଗୋଟେ ନର୍ମାଲ ବଡି ଫଙ୍କସନ୍ ଆଣ୍ଡ ତାକୁ ଆମେ ଆରାମସେ ଏଇ ଛୋଟ ମୋଟ ଜିନିଷରେ, ଏଇ ହଟ୍ ୱାଟର ବ୍ୟାଗ୍ ଦେଇଦେଲେ, ଟିକେ ଅଧିକା ପାଣି ପିଇଦେଲେ, ଟିକେ ଖାଇବାଟା ଚେଞ୍ଜ କରିଦେଲେ, ଦରକାର ପଡ଼ିଲେ ଗୋଟେ ଅଧେ ଟ୍ୟାବଲେଟ୍ ନେଇଗଲେ, it's okay.